ରାୟଗଡ଼ା ଜିଲ୍ଲାର ସଦର ଗୁଣୁପୁରରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠାକୁ ନେଇ ଏକ ବୈଠକ ଶ୍ରୀରାମ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରିଷ୍ଠ ସଂଯୋଜକ ସାରଙ୍ଗ ନାଗବଂଶ ଗୋପାଳଦେବ ପାତ୍ର, ଭାରତୀୟ ଜନତା ପାର୍ଟିରୁ ପ୍ରମୋଦ କୁମାର ସାହୁ, ୱାଇ ଗଣପତି, ଶ୍ରୀନିବାସ ସ୍ୱାଇଁ, ଗୁଣୁପୁର ପୌର ପରିଷଦ ଉପାଧ୍ୟକ୍ଷ ଶିବ ଗୌଡ଼, ଅକ୍ଷୟ ଦାସ ପ୍ରମୁଖ ଯୋଗଦେଇ ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ କିପରି ସହରର ସମସ୍ତ ଘରେ ପହଞ୍ଚି ପାରିବ, ଚଳିତ 24 ତାରିଖରେ ଗୁଣୁପୁର ଶ୍ରୀରାମ ମନ୍ଦିରରେ ହୋମଯଜ୍ଞ ସହ ପ୍ରସାଦ ସେବନ ଏବଂ ଆସନ୍ତା 22 ଜାନୁଆରୀରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସହରର ଭବ୍ୟ ରାମମୟ କରିବା ସହ ସେହିଦିନ ସହରରେ ମାଂସ ମାଛ ବିକ୍ରି ନ କରିବା ପାଇଁ ଉପଜିଲ୍ଲାପାଳ ଏବଂ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଜଣାଇଥିବା ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ୱାର୍ଡର ସମସ୍ତ ପୌର ପ୍ରତିନିଧି ଏବଂ ବ୍ଲକର ସମସ୍ତ ବ୍ଲକ ପ୍ରତିନିଧିଙ୍କୁ ସାମିଲ କରିବା ପାଇଁ ଆଲୋଚନା କରାଯାଇଥିଲା। ଏହି ବୈଠକକୁ ପରିଚାଳନା କରିଥିଲେ ଉମା ଦାସ ଏବଂ ଅମର ସାହୁ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.